ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି SM Biswadevi ରେସିପିଜକୁ। ଆଉ ଆଜି ଆମେ ବନେଇବା କଳମ ଶାଗ। ଚାଲନ୍ତୁ ଦେଖିବା ଏ ରେସିପିଟି। ପ୍ରଥମେ ଆମେ କଢ଼େଇରେ କିଛି ତେଲ ପକାଇ ସେଥିରେ ଶୁଖିଲା ଲଙ୍କା ଆଉ ଗୋଟା ଜିରା ପକାଇବା। ତାପରେ କାଟି ରଖିଥିବା ଶାଗକୁ ପକାଇ ଦେଇ ୟାକୁ ଭଲରେ ଭାଜି ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭାଜି ନେବା। ଆଉ ଏଠି ଆମର କଳମ ଶାଗ ରେଡ଼ି ହେଇଗଲା। ୟାକୁ ଗରମ ଗରମ ସର୍ଭ କରନ୍ତୁ ଆଣ୍ଡ ଏନ୍ଜୟ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଧନ୍ୟବାଦ।